ମାଟ୍ରିକରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ମାର୍ଚ୍ଚ ମାସ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ତେବେ କିଭଳି ହେବ ପରୀକ୍ଷା, କ'ଣ ସବୁ ନିୟମ ମାନି ଆପଣଙ୍କୁ ପରୀକ୍ଷା ଦେବାକୁ ହେବ, ତା ଛଡ଼ା ଆପଣ ଦେଇଥିବା ସମିଟିଭ୍ ୱାନ୍ର ରେଜଲ୍ଟ କେବେ ଆସିବ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚଳିତ ବର୍ଷ ମାର୍ଚ୍ଚ ମାସ 10 ତାରିଖଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଆୟୋଜିତ ହେବ। ମାଟ୍ରିକ ପରୀକ୍ଷାକୁ ନେଇ ପ୍ରେସ୍ ମିଟ୍ରେ ଆଜି ଏପରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସମିଟିଭ୍ ୱାନ୍ ପରୀକ୍ଷା ଶେଷ ହୋଇଥିବା ବେଳେ ରେଜଲ୍ଟ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନି। ତେବେ ଆପଣମାନଙ୍କୁ କହି ରଖୁଛୁ, ସମିଟିଭ୍ ୱାନ୍ର ପରୀକ୍ଷା ଫଳ ଆସନ୍ତା 10 ଦିନ ଭିତରେ ସମିଟିଭ୍ ୱାନ୍ର ପରୀକ୍ଷା ଫଳ ବାହାରିବ। ଯେଉଁମାନେ ସମିଟିଭ୍ ୱାନ୍ ପରୀକ୍ଷା ଦେଇଛନ୍ତି, ସେମାନେ ସମିଟିଭ୍ ଟୁ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ। ସମିଟିଭ୍ ୱାନ୍ ପରୀକ୍ଷା ଦେଇନଥିବା ପିଲା ସମିଟିଭ୍ ଦୁଇ ପରୀକ୍ଷାକୁ ଦେବାକୁ ଯୋଗ୍ୟ। କିନ୍ତୁ ସମିଟିଭ୍ ୱାନ୍ ପରୀକ୍ଷାର ମାର୍କ ସେମାନଙ୍କ ମାର୍କରୁ ବାଦ ପଡ଼ିବ। ଉଭୟ ସମିଟିଭ୍ ପରୀକ୍ଷାର ପାଟର୍ନ ସମାନ ରହିବ। ମାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ବିଭିନ୍ନ ଦେଶରେ କରୋନା ବ୍ୟାପୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ମାର୍ଚ୍ଚ ମାସ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯିବା ପରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହୋଇଛି। ଗତବର୍ଷ ପରି ଚଳିତ ବର୍ଷ ବି ନକ୍ସଲ ପ୍ରଭାବିତ ଅଞ୍ଚଳରେ ପୁଲିସ ଷ୍ଟେସନରେ 22ଟି ନୋଡାଲ ସେଣ୍ଟର ରହିବ, ବୋର୍ଡ ପକ୍ଷରୁ କୁହାଯାଇଛି। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଥିବା ବେଳେ ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ମୂଲ୍ୟାୟନ କରାଯିବ। ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ମଧ୍ୟରେ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏବର୍ଷ ପରୀକ୍ଷା ଦେବେ 5,43,000 ଛାତ୍ରଛାତ୍ରୀ। ଏହା ସହ 3029ଟି କେନ୍ଦ୍ରରେ ପରୀକ୍ଷା କରାଯିବ।